ଜମ୍ମୁର ବିଭିନ୍ନ ସ୍ଥାନରେ ପୁଣି ଦେଖାଗଲା ସନ୍ଦିଗ୍ଧ ଡ୍ରୋନ୍। ସୂଚନା ଅନୁଯାୟୀ, ଜମ୍ମୁର ତିନୋଟି ଅଲଗା ଅଲଗା କ୍ଷେତ୍ରରେ ସନ୍ଦିଗ୍ଧ ଡ୍ରୋନ୍ ଦେଖାଯାଇଛି। ରାତି 8ଟା 30 ଓ ରାତି 9ଟା 30ରେ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ସେଥିରୁ ଦୁଇଟି ଡ୍ରୋନ୍ ଆର୍ମି କ୍ୟାମ୍ପ ଓ ଆଇଟିବିପି କ୍ୟାମ୍ପ ନିକଟରେ ଉଡ଼ୁଥିବା ବେଳେ ଆଉ ଏକ ଡ୍ରୋନ୍ ସାମ୍ବା ସେକ୍ଟରରେ ଦେଖିବାକୁ ମିଳିଛି। ତେବେ ସୀମା ସୁରକ୍ଷା ବଳ ଗୁଳିମାଡ଼ କରିବା ପରେ ଡ୍ରୋନ୍ଗୁଡ଼ିକ ଛତ୍ରଭଙ୍ଗ ଦେଇଥିଲେ। ଏହା ପୂର୍ବରୁ ଜୁଲାଇ 23ରେ ଜମ୍ମୁ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର 5 କିଲୋଗ୍ରାମ ଓଜନର ବିସ୍ଫୋଟକ ବୋହି ନେଉଥିବା ଏକ ଡ୍ରୋନ୍କୁ ଗୁଳିମାରି ଖସାଇ ଦେଇଥିଲା ଜମ୍ମୁ କାଶ୍ମୀର ପୁଲିସ। ତେବେ ଏହି ଡ୍ରୋନ୍ ଛଅ ଚକା ବିଶିଷ୍ଟ ହୋଇଥିବା ବେଳେ ହେକ୍ସାଏମ୍ କପ୍ଟର ଥିଲା, ଯେଉଁଥିରେ ଜିପିଏସ୍ ତଥା ଉଡ଼ାଣକୁ ନିୟନ୍ତ୍ରିତ କରିବା ପାଇଁ ଉପକରଣ ଥିଲା। ଏହା ପୂର୍ବରୁ ଜମ୍ମୁ ବାୟୁସେନା ଷ୍ଟେସନ ଉପରେ ଡ୍ରୋନ୍ ସହାୟତାରେ ହୋଇଥିଲା ଆକ୍ରମଣ। ପାକିସ୍ତାନ ଆତଙ୍କବାଦୀ ସୀମାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଏଭଳି କରୁଥିବା ଜଣାପଡ଼ିଥିଲା। ଜମ୍ମୁର ବିଭିନ୍ନ ସ୍ଥାନରେ ପୁଣି ଦେଖାଗଲା ସନ୍ଦିଗ୍ଧ ଡ୍ରୋନ୍। ସୂଚନା ଅନୁଯାୟୀ, ଜମ୍ମୁର ତିନୋଟି ଅଲଗା ଅଲଗା କ୍ଷେତ୍ରରେ ସନ୍ଦିଗ୍ଧ ଡ୍ରୋନ୍ ଦେଖାଯାଇଛି। ରାତି 8ଟା 30 ଓ ରାତି 9ଟା 30ରେ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ସେଥିରୁ ଦୁଇଟି ଡ୍ରୋନ୍ ଆର୍ମି କ୍ୟାମ୍ପ ଓ ଆଇଟିବିପି କ୍ୟାମ୍ପ ନିକଟରେ ଉଡ଼ୁଥିବା ବେଳେ ଆଉ ଏକ ଡ୍ରୋନ୍ ସାମ୍ବା ସେକ୍ଟରରେ ଦେଖିବାକୁ ମିଳିଛି। ତେବେ ସୀମା ସୁରକ୍ଷା ବଳ ଗୁଳିମାଡ଼ କରିବା ପରେ ଡ୍ରୋନ୍ଗୁଡ଼ିକ ଛତ୍ରଭଙ୍ଗ ଦେଇଥିଲେ। ଏହା ପୂର୍ବରୁ ଜୁଲାଇ 23ରେ ଜମ୍ମୁ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର 5 କିଲୋଗ୍ରାମ ଓଜନର ବିସ୍ଫୋଟକ ବୋହି ନେଉଥିବା ଏକ ଡ୍ରୋନ୍କୁ ଗୁଳିମାରି ଖସାଇ ଦେଇଥିଲା ଜମ୍ମୁ କାଶ୍ମୀର ପୁଲିସ। ତେବେ ଏହି ଡ୍ରୋନ୍ ଛଅ ଚକା ବିଶିଷ୍ଟ ହୋଇଥିବା ବେଳେ ହେକ୍ସାଏମ୍ କପ୍ଟର ଥିଲା, ଯେଉଁଥିରେ ଜିପିଏସ୍ ତଥା ଉଡ଼ାଣକୁ ନିୟନ୍ତ୍ରିତ କରିବା ପାଇଁ ଉପକରଣ ଥିଲା। ଏହା ପୂର୍ବରୁ ଜମ୍ମୁ ବାୟୁସେନା ଷ୍ଟେସନ ଉପରେ ଡ୍ରୋନ୍ ସହାୟତାରେ ହୋଇଥିଲା ଆକ୍ରମଣ। ପାକିସ୍ତାନ ଆତଙ୍କବାଦୀ ସୀମାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଏଭଳି କରୁଥିବା ଜଣାପଡ଼ିଥିଲା।